ଓମ୍ ଶାନ୍ତି। ଆମ ଜୀବନର ଖୁସିକୁ କାୟମ ରଖିବା ଆମରି କର୍ତ୍ତବ୍ୟ। ଆମେ ଯେଉଁ ଖୁସି ଚାହାନ୍ତି ସେ ଆନ୍ତରିକ ଖୁସି, ଆଉ ଆନ୍ତରିକ ଖୁସି ପାଇଁ ଆମର ଦୃଷ୍ଟିକୋଣ ସଦା ସକାରାତ୍ମକ ରହିବା ଦରକାର। ଆମ ଜୀବନର ଯାତ୍ରାରେ ଆମେ ଛୋଟବେଳୁ ଏୟା ଶିଖି ଆସିଛେ, ଯାହା ହେଉଛି ଭଲ ହେଉଛି, ଯାହା ହେଇଥିଲା ସିଏ ବି ଅବଶ୍ୟ ଭଲ ହେଇଥିଲା। ସମୟ ସମୟ ଆମେ କୁହନ୍ତି କିଛି ଯଦି ଆମ ଜୀବନର ଅତୀତର ଘଟଣା ଆମକୁ ଦୁଃଖଦ ମନେ ହୁଏ ଆଉ ବିପରୀତ ମନେ ହୁଏ, ଆମେ କହନ୍ତି ସେ କେମିତି ସୁଖର କାରଣ ହେବ, ଭଲ ହେଇଥିଲା ବୋଲି ଆମେ କହିବା କେମିତି? କିନ୍ତୁ ଇଏ ଯେଉଁ ସିଦ୍ଧାନ୍ତ ଅଛି, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଆହୁରି ଭଲ ହେବ, ଏ ସିଦ୍ଧାନ୍ତକୁ ସ୍ମୃତିରେ ରଖି ଆମ ଦୃଷ୍ଟିକୋଣକୁ ପଜିଟିଭ ବା ସକାରାତ୍ମକତା ଦିଗରେ ଆମେ ନେଇକରି ଆଗେଇ ପାରିବା। ଯେମିତି ଆମେ ଆମରି ଅନୁଭବ କ୍ରମେ ଆମ ଅତୀତର ଅନୁଭୂତି ଆମକୁ ବର୍ତ୍ତମାନରେ ପହଞ୍ଚେଇ ପାରିଛି ଏବଂ ଆମ ବର୍ତ୍ତମାନର କର୍ତ୍ତବ୍ୟଶୀଳତା ଆମକୁ ଭବିଷ୍ୟତର ଗୋଟିଏ ସୁନ୍ଦର ସୁନ୍ଦର ପରିସ୍ଥିତିକୁ ସୃଷ୍ଟି କରିବାରେ ସହଯୋଗ କରୁଛି। ଏଇ କଥାଟା କହିଲା ବେଳେ ମନେ ପଡ଼େ ଏଇ ଦୃଷ୍ଟିକୋଣ କଥା ବା ଯାହା ହେଇଛି ଭଲ ହେଇଛି, ଏ କଥା ଆଲୋଚନା ବେଳେ ସବୁବେଳେ ମନେ ପଡ଼େ ପିଲାବେଳୁ ସେଇ ଶୁଣିଥିବା କାହାଣୀଟି ଆକବର ଆଉ ବୀରବଲଙ୍କର। ଆକବର ଥରେ ଫଳ କାଟୁ କାଟୁ ତାଙ୍କ ଆଙ୍ଗୁଠିଟି ଟିକେ କଟିଗଲା, ରକ୍ତ ବୋଇଲା। ସେଠୁ ବୀରବଲ କହିଲେ, ଯାହା ହେଇଛି ଭଲ ହେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସେଠୁ ଆକବର ଟିକେ କ୍ଷଣ କୋପି ସିଏ ରାଗିଗଲେ, କ'ଣ କହିଲ ବୀରବଲ, ମୋ ଆଙ୍ଗୁଠି କଟିଗଲା, ମୋ ହାତରୁ ରକ୍ତ ବାହାରୁଛି, ଆଉ ବୀରବଲ କହୁଛ କି ଯାହା ହେଇଛି ଭଲ ହେଇଛି, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ସିଏ ବହୁତ ଜୋରେ ରାଗିଯାଇ ବୀରବଲଙ୍କୁ କାରାଗାରରେ ପଶେଇଦେଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଶିକାରକୁ ଯାଇଥିବା ସମୟରେ ସେଇ ଜଙ୍ଗଲର ଅଧିବାସୀମାନେ ଆକବରଙ୍କୁ ନେଇଯାଉଥିଲେ ଗୋଟିଏ ଦେବୀଙ୍କ ପାଖରେ ବଳି ଦେବା ପାଇଁ ଏବଂ ଗୋଟିଏ ନିଖୁଣ ବ୍ୟକ୍ତିର ଆବଶ୍ୟକତା ଥିଲା, କିନ୍ତୁ ଆକବରଙ୍କ ଅଙ୍ଗୁଳିରେ କଟା ଦାଗ ଥିବା ଯୋଗୁଁ ସେମାନେ ତାଙ୍କୁ ସ୍ୱୀକାର କରିନଥିଲେ। ସେତେବେଳେ ଆକବର ହୃଦବୋଧ କରିପାରିଥିଲେ କି ଯାହା ବୀରବଲ କହିଥିଲେ ସିଏ ତ ସତ୍ୟ ହିଁ ଘଟିଗଲା। ମୋ ହାତରେ ଏ କଟା ଦାଗଟି ଥିବା ଯୋଗୁଁ ମୁଁ ଜଙ୍ଗଲରେ ହଜିଗଲି, ତା ସତ୍ତ୍ୱେ ସମସ୍ତଙ୍କଠୁ ଦୂର ହେଇଗଲା ପରେ ଆଦିବାସୀମାନେ ମୋତେ ଦେବୀଙ୍କ ପାଖରେ ବଳି ଚଢ଼େଇଲେନି। ତେଣୁ ସେ ତୁରନ୍ତ ରାଜ୍ୟକୁ ଫେରିଆସି ବୀରବଲକୁ କାରାଦଣ୍ଡରୁ ମୁକ୍ତ କରେଇଲେ ଏବଂ କହିଲେ, କ୍ଷମା ପ୍ରାର୍ଥନା କଲେ, ବୀରବଲ ତମେ ଯାହା କହୁଥିଲ ସତ ତ ହେଲା, ମୁଁ ବଞ୍ଚିଗଲି ଏଇ କଟାଟି ଯୋଗୁଁ, ଏଇ କଟା ଦାଗଟି ଯୋଗୁଁ, କିନ୍ତୁ ତୁମେ ତ ବୃଥାରେ କାରାଦଣ୍ଡ ଭୋଗିଲ, ତମେ ଦଣ୍ଡିତ ହେଲ, ଏଥିରେ କ'ଣ ଭଲ ଅଛି? ଯାହା ହେଲା ଭଲ ହେଲା, କିନ୍ତୁ ଭଗବାନ ଭଲ କରନ୍ତି କହୁଛ, ଏଥିରେ କ'ଣ ଭଲ ହେଲା ଯେ? ତେଣୁ ବୀରବଲ ସହସା କହି ଉଠିଲେ, ଯଦି ଆପଣଙ୍କ ସାଙ୍ଗରେ ମୁଁ ତ ନିଶ୍ଚୟ ଥାଆନ୍ତି, ଯଦି ଆପଣଙ୍କର ନିଖୁଣତା ନ ଦେଖିକିରି ସେ ଆଦିବାସୀମାନେ ଛାଡ଼ିଦେଲେ, କିନ୍ତୁ ମୋ ପାଖରେ କୌଣସି କଟା ଦାଗ ନଥାନ୍ତା ଆଉ ମୋର ନିଖୁଣତା ଯୋଗୁଁ ମୋତେ ସେ ବଳିରେ ପଡ଼ିବାକୁ ହେଇଥାନ୍ତା। ତେଣୁ ଯାହା ହେଉଛି ଭଲ ହେଇଛି, ଯାହା ହେବାକୁ ଅଛି ତା ମଧ୍ୟ ଭଲ ହେବ। ତେଣୁ ଏହି ସମୟରେ ବର୍ତ୍ତମାନର ପରିବେଶରେ ପରିପ୍ରେକ୍ଷୀରେ ଯାହା ବି ଘଟୁଛି ଆମ ସମ୍ମୁଖରେ, ଆମର ଚାରିପାଖର ପରିବେଶରେ, ଆମକୁ ସେ ପରିବେଶ ପ୍ରତି, ସେ ପରିସ୍ଥିତି ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ରଖିବାକୁ ହେଲେ ଆମେ ସେ ପରିସ୍ଥିତିରୁ କ'ଣ ଶିଖୁଛେ, ସେଇ ପରିସ୍ଥିତିରେ ସମ୍ମୁଖୀନ ହେବା ସମୟରେ ଯେଉଁ ବ୍ୟକ୍ତିତ୍ୱମାନଙ୍କ ଗହଣରେ ଅଛେ, ଆମ ସକାରାତ୍ମକ ଦୃଷ୍ଟିକୋଣ ଆଧାରରେ ସେ ବ୍ୟକ୍ତିମାନଙ୍କ ଠାରୁ କ'ଣ ଶିଖିପାରୁଛେ, ଗୁଣଗ୍ରାହୀ ହେବାର ଆବଶ୍ୟକତା ଅଛି। ପୁଣି ମନେ ପଡ଼େ ହିଟଲରଙ୍କର ଶାସନ ସମୟରେ ସେ ଖ୍ରୀଷ୍ଟିଆନ୍ସମାନଙ୍କୁ ଗୋଟିଏ କ୍ୟାମ୍ପରେ ଏକାଠି କରୁଥିଲେ ଏବଂ ସମସ୍ତଙ୍କୁ ଏକାଠି କରିକିରି ଜଣଙ୍କ ପରେ ଜଣେ ସିଏ ମାରି ଦେଉଥିଲେ, ସେମାନଙ୍କୁ ହତ୍ୟା କରାଯାଉଥିଲା। ସେଇ କ୍ୟାମ୍ପରେ ଜଣେ ଭିକ୍ଟର ଫ୍ରାଙ୍କଲିନ୍ ନାମକ ବ୍ୟକ୍ତି ମଧ୍ୟ ଥିଲେ ତାଙ୍କ ପରିବାରଙ୍କ ସହିତ। ତାଙ୍କ ସାମ୍ନାରେ ତାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ ହତ୍ୟା କରାଯିବା ପରେ ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କ ସନ୍ତାନଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। କେବଳ ବଞ୍ଚି ରହିଥିଲେ ଭିକ୍ଟର ଫ୍ରାଙ୍କଲିନ୍। ଆଉ ସିଏ ମନେ ମନେ ଭାବୁଥିଲେ, ମୁଁ ବର୍ତ୍ତମାନ କ'ଣ କରିବି? ଆଉ ତା ପରଦିନ ତାଙ୍କରି ହିଁ ପାଳି ଥିଲା। କିନ୍ତୁ ମନେ ମନେ ତାଙ୍କରି ଭାବନାକୁ ସିଏ ଭାବି ଚାଲିଥିଲେ, ମୋତେ ବଞ୍ଚିବାର ଅଧିକାର ଅଛି, choice of freedom is mine, ଆଉ ବଞ୍ଚିବାକୁ ଅଛି ସୁଖର ସହିତ। ଏ କଥା ମନରେ ମନରେ ଭାବି ଯେଉଁ ସମୟରେ ତାଙ୍କୁ ମଧ୍ୟ ସେଇ ମାରିବା ସ୍ଥାନକୁ ନିଆଯାଉଥିଲା, କୋଇନ୍ସିଡେଣ୍ଟାଲି ସେଇଠି ଏଇଭଳି ଗୋଟିଏ ପରିବେଶ ସୃଷ୍ଟି ହେଇଗଲା, ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଥିଲେ, ଯେଉଁ ମାରିବା ପାଇଁ ଯେଉଁ ଲୋକମାନେ ନିଯୁକ୍ତ ଥିଲେ, ତାଙ୍କ ଭିତରେ କିଛି ବଚସା, ଆର୍ଗୁମେଣ୍ଟ ଥିଲା ଏବଂ ଏଇମାନେ ଲାଇନ୍ ହେଇକିରି ଥିଲେ। ସେ ସମୟରେ ଫ୍ରାଙ୍କଲିନ୍ ଦେଖିଲେ ଯେ ଗୋଟିଏ ପରେ ଗୋଟିଏ ଶବକୁ ନେଇକିରି ଗୋଟିଏ ଟ୍ରକ୍ରେ ଲୋଡ଼୍ କରାଯାଉଛି। ତେଣୁ ଏଇ ଯେଉଁ ବଚସା ବା ଡିଷ୍ଟର୍ବ ଆଟମସ୍ଫିୟର ହେଇଯାଇଥିଲା, ତାର ସୁଯୋଗ ନେଇକିରି ଫ୍ରାଙ୍କଲିନ୍ ଯାଇ ସେଇ ଟ୍ରକ୍ରେ ମଲା ଶବଙ୍କ ଗହଣରେ ଶୋଇପଡ଼ିଲେ। କାହାର ଦୃଷ୍ଟିରେ ଏଇଟା ଆସିନଥିଲା। କିଛି ସମୟ ପରେ ଟ୍ରକ୍ଟି ଅନେକ ଲାଶ ସହିତ, ଶବମାନଙ୍କ ସହିତ ଯାଇ କିଛି ଦୂରରେ ଗୋଟିଏ ଜଙ୍ଗଲରେ ସବୁତକ ଶବକୁ ପକାଇ ଦେଇ ଟ୍ରକ୍ ଫେରି ଆସିଲା। ସେ ଶବମାନଙ୍କ ଗହଣରେ ଜୀବିତ ଫ୍ରାଙ୍କଲିନ୍ ଥିଲେ ଏବଂ ମନେ ମନେ ସେ କଥା ସେ ଘାରି ହେଉଥିଲେ, ମୋତେ ବଞ୍ଚିବାକୁ ଅଛି, choice of freedom is mine. ଏବଂ ତାପରେ ସେ ଅନ୍ୟ ଦେଶକୁ ଯାଇ ତାଙ୍କ ଜୀବନର ସିଦ୍ଧାନ୍ତକୁ ସେ ସମାଜ ପାଇଁକି ଅବଦାନ ଦେଇ ଆସିଛନ୍ତି, ଚଏସ୍ ଅଫ୍ ଫ୍ରିଡ଼ମ୍। ଆମେ ଆମ ଜୀବନରେ ଖୁସି ଚାହୁଁଛେ କି ଦୁଃଖ ଚାହୁଁଛେ, ସେ ଚଏସ୍ ଆମ ନିଜର। ତେଣୁ ତାରି ଆଧାରରେ ସ୍ୱତନ୍ତ୍ରତା, ଖୁସି ଆମେ ଜୀବନରେ ଅବଶ୍ୟ ପ୍ରାପ୍ତ କରିପାରିବା। ଓମ୍ ଶାନ୍ତି।